ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ଆଜି ଆମେ ଏହି ଭିଡ଼ିଓରେ ବିଭିନ୍ନ ପ୍ରକାର ଆବେଗ ଆଉ ତା'ର କାରଣ ଆଉ ପ୍ରଭାବ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମେମାନେ ପୂର୍ବ ଭିଡ଼ିଓରେ ଆବେଗିକ ବିକାଶ ବିଷୟରେ ଆଲୋଚନା କରିଥିଲେ। ଏବେ କିଛି ଆବେଗ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆବେଗ କାହାକୁ କହିବା? ଆବେଗ ହେଉଛି ବ୍ୟକ୍ତିର ଏକ ମାନସିକ ଅବସ୍ଥା, ଯାହା ତା'ର ଜୀବନକୁ କ୍ରିୟାଶୀଳ ବା ଗତିଶୀଳ କରେଇଥାଏ। ମାନେ ଏଟା ହେଉଛି ବ୍ୟକ୍ତିର ମନର ଏକ ଅବସ୍ଥା, ଯାହା ପାଇଁ ବ୍ୟକ୍ତି ପ୍ରଭାବିତ ହେଇଥାଏ। ମାନେ ବ୍ୟକ୍ତି ହସିପାରେ, କାନ୍ଦିପାରେ, କିଛି ପ୍ରତିକ୍ରିୟା ବି ପ୍ରକାଶ କରିପାରେ। ଆବେଗ ଦୁଇ ପ୍ରକାରର, ପ୍ରୀତିକର ବା ଯେଉଁଟାକୁ ଆମେ କହନ୍ତି ସକାରାତ୍ମକ ଆବେଗ, ଆଉ ହେଉଛି ଆମର ଗୋଟେ ଅପ୍ରୀତିକର ଆବେଗ ବା ନକାରାତ୍ମକ ଆବେଗ। ପ୍ରୀତିକର ଆବେଗ ଭିତରେ ଆସେ ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ ଇତ୍ୟାଦି। ଆଉ ଅପ୍ରୀତିକର ଆବେଗ ଭିତରେ ଆସେ ଆମର କ୍ରୋଧ, ଭୟ, ଈର୍ଷା। କିନ୍ତୁ ଆବେଗ ଆମର ଦୀର୍ଘସ୍ଥାୟୀ ନୁହେଁ, ଏହା ହେଉଛି ପରିବର୍ତ୍ତନଶୀଳ। ଇଏ ବେଶୀ ସମୟ ଯାଏଁ ରହେ ନାହିଁ। ସେଥିପାଇଁ ଶିଶୁ ଯଦି ଏବେ କାହା ଉପରେ ରାଗି ଯାଇଛି, ତ କିଛି ସମୟ ପରେ ସେ ମଧ୍ୟ ହସିପାରେ ବା କାନ୍ଦିପାରେ। ଏମିତି ଆବେଗ ଆମର ପରିବର୍ତ୍ତନଶୀଳ ହେଇଥାଏ, ଦୀର୍ଘସ୍ଥାୟୀ ହେଇନଥାଏ। ଆମେ ପୂର୍ବରୁ ବିକାଶର ବିଭିନ୍ନ ପର୍ଯ୍ୟାୟରେ କେଉଁ କେଉଁ ଆବେଗ ସବୁ ଦେଖାଯାଏ ତା ଉପରେ ପଢ଼ିଥିଲେ। ଯେମିତିକି ଆମେ ଶୈଶବାବସ୍ଥାରେ ପଢ଼ିଥିଲେ ଯେ ଶିଶୁମାନଙ୍କର ତିନିଟା ମୂଳ ଆବେଗ ଯେ ଭୟ, ସ୍ନେହ ଆଉ କ୍ରୋଧର ବିକାଶ ଘଟିଥାଏ। ତାପରେ ବାଲ୍ୟାବସ୍ଥାରେ ପିଲାର ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା ବିକଶିତ ହେଇଥାଏ। ତା ସହିତ କ୍ଲେଶ, ଆନନ୍ଦ, ଭୟ, ବିରକ୍ତି, କ୍ରୋଧ, ଅନୁରାଗ, ସ୍ନେହ, ପ୍ରେମ, ଈର୍ଷା, ମମତା ଏସବୁ ବି ବାଲ୍ୟାବସ୍ଥା ବେଳେ ଦେଖାଯାଇଥାଏ। ତାପରେ ଆମେ ପଢ଼ିଥିଲେ ଯେ ବାଲ୍ୟାବସ୍ଥାରେ ପିଲାର ଆବେଗଟା ତୀବ୍ର ହେଇଥାଏ, ତେଣୁ ସେ ଭାରସାମ୍ୟ ରକ୍ଷା କରିପାରେ ନାହିଁ। ଆମେ ତାକୁ ଯେତେବେଳେ ବି ଚାହିଁବା କନ୍ଦେଇ ପାରିବା, ହସେଇ ପାରିବା, ଚିଡ଼େଇ ପାରିବା। ଆଉ କିନ୍ତୁ ସେ ପ୍ରାନ୍ତ ବାଲ୍ୟାବସ୍ଥାରେ ଏହି ଆବେଗିକ ବ୍ୟବହାରକୁ ତା'ର ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥାଏ, ନିୟନ୍ତ୍ରଣ କରିପାରିଥାଏ ବି। ତାପରେ ପ୍ରାକ୍ କୈଶୋରାବସ୍ଥାରେ ପିଲାଠାରେ ମନୁଆ ଭାବ ଦେଖାଯାଏ। ସେ ରୁଷିଯାଏ, ରାଗିଯାଏ, ହଠାତ୍ ରାଗିଯାଏ କୌଣସି କଥାରେ, ଟିକେ ଟିକେ କଥାରେ କାନ୍ଦି ପକେଇବ। ଏଇଭଳିଆ ସବୁ ପ୍ରାକ୍ କୈଶୋରାବସ୍ଥାରେ ଆବେଗ ବ୍ୟବହାର ପିଲାର ଦେଖାଯାଇଥାଏ। ଏହି ସାରଣୀକୁ ଦେଖ। ଏହି ସାରଣୀରେ ଶୈଶବାବସ୍ଥାର ବିଭିନ୍ନ ବୟସରେ ପିଲାଠାରେ ଦେଖାଯାଉଥିବା ଆବେଗ ଗୁଡ଼ିକୁ ଦିଆଯାଇଛି। ଏବେ ଆମେ ବାଲ୍ୟାବସ୍ଥାରେ ପିଲାମାନଙ୍କଠାରେ ଦେଖାଯାଉଥିବା କିଛି ଆବେଗ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆସିଲା ଆମର କ୍ରୋଧ। ଆମର ଯେତେ ଆବେଗ ଅଛି, ସବୁଠାରୁ ପ୍ରଭାବଶାଳୀ ଆବେଗ ହେଉଛି କ୍ରୋଧ। କ୍ରୋଧ ହେଉଛି ଏକ ନକାରାତ୍ମକ ବା ଅପ୍ରୀତିକର ଆବେଗ। ଶିଶୁ ମନରେ ଯେତେବେଳେ କ୍ରୋଧ ଜାଗ୍ରତ ହୁଏ, ସେ ଦୁଇ ପ୍ରକାର ପ୍ରତିକ୍ରିୟା କରେ। ଫାଷ୍ଟ ହେଲା, ସେ ଯେତେବେଳେ ରାଗିଯିବ, ଅନ୍ୟ ପିଲାଙ୍କୁ ଆକ୍ରମଣ କରିପାରିବ ବା ନିଜକୁ ଆହତ କରିପାରେ, ଅନ୍ୟ ପିଲାଙ୍କୁ କାମୁଡ଼ି ଦେଇପାରେ, ଚିମୁଟି ପାରେ ବା ଗୋଇଠା ମାରିବ କିମ୍ବା ଅନ୍ୟକୁ ଭିଡ଼ାଭିଡ଼ି କରିପାରେ କି କାହାକୁ ଛେପ ପକାଇପାରେ ବା ଚୁଟି ଭିଡ଼ିପାରେ। ଏହି ପ୍ରକାର ପ୍ରତିକ୍ରିୟା ପ୍ରାୟତଃ ଛୋଟ ପିଲାମାନେ ହିଁ କରିଥାନ୍ତି। ତାପରେ ଆଉ ଅନ୍ୟ ପ୍ରକାରରେ କ'ଣ ପ୍ରତିକ୍ରିୟା ଦେଖାଇପାରେ? ଯଦି ସେ କ୍ରୋଧାନ୍ୱିତ ହୋଇଯାଇଥିବ, ଆଇଦର ସେ ନୀରବରେ ରହିବ କିମ୍ବା ସେ ସ୍ଥାନ, ବସ୍ତୁ ବା ବ୍ୟକ୍ତିଙ୍କୁ ଛାଡ଼ିକି ଅନ୍ୟ କୁଆଡ଼େ ପଳେଇକି ତା ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିପାରେ। ଏହିଭଳି ପ୍ରତିକ୍ରିୟା ପିଲା ଟିକେ ବଡ଼ ହେଇଗଲେ ସାଧାରଣତଃ ଦେଖାଇଥାଏ। ଶିଶୁ କ୍ରୋଧାନ୍ୱିତ ହୁଏ କାହିଁକି? ଯଦି ଶିଶୁର ଦୈନନ୍ଦିନ ଜୀବନରେ ଯେଉଁ ଘଟଣା ଆମେ ସେଥିରେ ହସ୍ତକ୍ଷେପ କରିବା ବା ଶିଶୁର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ଆମେ ତାକୁ କରିବାକୁ କହିବା ବା ଜବରଦସ୍ତ କରିବା ପାଇଁ କହିବା, ଶିଶୁ ଯେଉଁଟା ପାରୁନଥିବ ବା ତା ସାମର୍ଥ୍ୟ ବାହାରେ କିଛି କାର୍ଯ୍ୟ କରିବାକୁ ତାକୁ କହିବା ବା ତାକୁ ଅଧିକ ସମୟ ପାଇଁ କେଉଁ ଜାଗାରେ ଅଟକେଇକି ରଖିବା ବା ତା ଆଗରେ ଆଉ ଅଲଗା ପିଲାଙ୍କୁ ବା ତା'ର ଅନ୍ୟ ଭାଇ ଭଉଣୀମାନଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା କରିବା ବା ତାଙ୍କୁ ଭଲ ବୋଲି କହିବା ସବୁବେଳେ, ତାହେଲେ ସେ ବି ଏଥିରେ କ୍ରୋଧାନ୍ୱିତ ହୋଇଥାଏ। ଆଉ ଯଦି ଶିଶୁ ଅଧିକ ଅସୁସ୍ଥ ଅନୁଭବ କରୁଥିବ ବା କ୍ଳାନ୍ତ ଅନୁଭବ କରୁଥିବ, ସେ ବି ଚିଡ଼ଚିଡ଼ା ହେଇକି ରାଗି ଯାଇଥାଏ। ତେଣୁ ଆମେ ଶିଶୁମାନଙ୍କର ରାଗକୁ ବା କ୍ରୋଧକୁ କେମିତି ଶାନ୍ତ କରାଇବା? ଦେଖ, ଶିଶୁମାନଙ୍କର ରାଗଟା ହେଉଛି ବହୁତ କମ୍ ସମୟ ପାଇଁ, ବହୁତ କ୍ଷଣସ୍ଥାୟୀ ଏଇଟା। କାହିଁକିନା ଶିଶୁ ଯଦି ଏବେ ରାଗିଛି କାହା ଉପରେ, ଟିକେ ସମୟ ପରେ ସେ ସେ ରାଗକୁ ଭୁଲି ଯାଇଥାଏ, ସେଇ ବ୍ୟକ୍ତିକୁ ଦେଖିକି ବି ହସିଥାଏ ବା ତା ସହିତ ଲାଗିଥାଏ। ତେଣୁ ଶିଶୁମାନଙ୍କୁ ଶାନ୍ତ କରାଇବା ପାଇଁ ତା'ର କ୍ରୋଧର କାରଣ ବିଷୟରେ ଜାଣିକି, ସେ କେଉଁ ଜିନିଷ ଉପରେ ବା କେଉଁ ବ୍ୟକ୍ତି ଉପରେ ରାଗିଛି ବା କ'ଣ ପାଇଁ ରାଗିଛି, ସେ ବିଷୟରେ ଆମେ ଭଲସେ ଜାଣିକି ତାକୁ ଯଦି ସେଇ ବିଷୟରେ ବୁଝାବୁଝି କରାଇ ପାରିବା, ତାହେଲେ ସେ ଶାନ୍ତ ହେଇପାରିବ। କିନ୍ତୁ ତାକୁ ଏଇ ରାଗ ପାଇଁ ତାକୁ ମାଡ଼ ଗାଳି ଦେବା ଉଚିତ ନୁହେଁ, ବରଂ ତାକୁ ଏ ବିଷୟରେ ଭଲସେ ବୁଝେଇ ଦିଆଯାଇପାରିଲେ ସେ ଶାନ୍ତ ହେଇପାରିବ। ତାପରେ କ୍ରୋଧ ସମୟରେ ଶିଶୁ ମନରେ ଆମେ ସବୁବେଳେ ଭଲ ଭାବନା ସୃଷ୍ଟି କରେଇକି, ମାନେ ସିଏ ଯେଉଁ ବସ୍ତୁ ପାଇଁ ରାଗୁଛି ବା ଯେଉଁ ବସ୍ତୁ ବ୍ୟକ୍ତି ତାର କ୍ରୋଧର କାରଣ, ସେ ଜିନିଷରୁ ତା ମନକୁ ଡାଇଭର୍ଟ କରେଇକି ଅନ୍ୟ ଆଡ଼କୁ ଆକର୍ଷିତ କରାଇବା ଦରକାର। ଶିଶୁର କାର୍ଯ୍ୟକଳାପରେ ବି ଆମେ ଅଯଥା ହସ୍ତକ୍ଷେପ କରିବା ଉଚିତ ନୁହେଁ। ତାର ଯେଉଁଟା ଇଚ୍ଛା ନାହିଁ ବା ତା ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ତାକୁ ଜବରଦସ୍ତ କରିବାକୁ କହିବାନି କି ତାର ସେ ଯେଉଁଟାକୁ ପସନ୍ଦ କରୁନି ବାରମ୍ବାର ସେଟାକୁ ଦୋହରାଇବାକୁ ଆମେ ଚେଷ୍ଟା କରିବାନି। ତାପରେ ଆସିଲା ଆମର ଭୟ। ଭୟ ପିଲା ବିଭିନ୍ନ ବ୍ୟକ୍ତି, ବସ୍ତୁ, ଘଟଣାକୁ କରିଥାଏ। ମାନେ ଅପରିଚିତ ବ୍ୟକ୍ତି ବସ୍ତୁଙ୍କୁ ସେ ଭୟ କରିଥାଏ। ବିଭିନ୍ନ ପ୍ରକାର ଶବ୍ଦକୁ ମଧ୍ୟ ପିଲା ଭୟ କରିଥାଏ। ପିଲା ବିଭିନ୍ନ ବୟସରେ ବିଭିନ୍ନ ଜିନିଷକୁ ଭୟ କରିଥାଏ, ମାନେ ଆସ୍ତେ ଆସ୍ତେ ତା ଭୟଟା ଅଲଗା ଅଲଗା ଜିନିଷକୁ କନଭର୍ଟ ହେଇଥାଏ। ଜନ୍ମ ପରେ ଶୈଶବାବସ୍ଥାରେ ଜୋର ଶବ୍ଦ ଶୁଣିଲେ, ହଠାତ୍ ଏକ ଉଜ୍ଜ୍ୱଳ ଆଲୋକ ଆଖିରେ ପଡ଼ିଗଲେ କି କୌଣସି ଅଚିହ୍ନା ବ୍ୟକ୍ତି ଶିଶୁ ପାଖକୁ ହଠାତ୍ ଚାଲି ଆସିଲେ ଶିଶୁ ଭୟଭୀତ ହେଇଯାଏ। ତାପରେ କ୍ରମେ କ୍ରମେ ବୟସ ବଢ଼ିବା ସଙ୍ଗେ ସଙ୍ଗେ 2ରୁ ଯେତେବେଳେ ସେ 6 ବର୍ଷ ଭିତରେ ହେଇଯାଏ ବା 2ରୁ 6 ବର୍ଷ ଭିତରେ ସେ ଅନ୍ୟ ବ୍ୟକ୍ତି ବା ପରିସ୍ଥିତିକୁ ଭୟ କରିଥାଏ। ମାନେ ସେତେବେଳେ ସେ ଘର ସହିତ ପରିଚିତ ହେଇକି ବିଭିନ୍ନ ଚିହ୍ନା ବ୍ୟକ୍ତି ତାର ସୃଷ୍ଟି ହେଇଥାନ୍ତି। ଯେତେବେଳେ ସେ ଚିହ୍ନା ବ୍ୟକ୍ତିଙ୍କ ଠାରୁ ଅଲଗା ଲୋକଙ୍କୁ ଦେଖେ ବା ଅଲଗା ବସ୍ତୁ ଘଟଣା ଦେଖେ, ସେତେବେଳେ ସେ ଭୟ ପାଇବା ଷ୍ଟାର୍ଟ କରେ। ତାପରେ ସେ 6 ବର୍ଷରୁ 13 ବର୍ଷ ଭିତରେ ଘଡ଼ଘଡ଼ି ଶବ୍ଦ, କୁକୁର, ବାଇଆ, ଭୂତ, ପ୍ରେମ, କାଳ୍ପନିକ ବିପଦ, ଘର ଦୁଆର ଉପରେ ଠକ୍ ଠକ୍ ଶବ୍ଦ, ଖଟ ତଳ ଆଉ ପରୀକ୍ଷାକୁ ଭୟ କରିଥାଏ। ସେ ବଡ଼ ହେଇଗଲା ପରେ ବି ବିଭିନ୍ନ ପ୍ରକାର ବହି ପଢ଼ିକି, କାଳ୍ପନିକ ଭୂତପ୍ରେତ କାହାଣୀ ସବୁ ପଢ଼ିକି ଭୂତପ୍ରେତ, ରାକ୍ଷସ ଏମାନଙ୍କୁ ସବୁ ଆସ୍ତେ ଆସ୍ତେ ଭୟ କରିଥାଏ। ତାପରେ ଏବେ ଦେଖିବା ଶିଶୁମାନଙ୍କ ମନରୁ ଭୟ କିପରି ଦୂର କରିବା। ଏହି ଭୟ ରହିବା କିଛି ପରିମାଣରେ ଭଲ ହେଲେ ମଧ୍ୟ ଏହାକୁ ଦୂର କରାଯିବା ମଧ୍ୟ ଉଚିତ। କାରଣ ଏହି ଭୟ ବ୍ୟକ୍ତିକୁ ଅନେକ ପ୍ରକାର କଷ୍ଟ ଦେଇଥାଏ, ତାକୁ ଡିମୋଟିଭେଟ୍ କରିଦେଇଥାଏ କୌଣସି କାମ କରିବା ପାଇଁ। କୌଣସି କାମ ଆଗକୁ ଭଲ କାମ କରିବାକୁ ଚାହୁଁଥିଲେ ମଧ୍ୟ ସେ ଏହି ଭୟ ପାଇଁ ଅଭିପ୍ରେରିତ ହେଇପାରିନଥାଏ। ତେଣୁ ଭୟକୁ ଦୂର କରାଯିବା ନିହାତି ଦରକାର। ଏହି ଭୟକୁ ଦୂର କରିବା ପାଇଁ ଆମେ କିଛି ଉପାୟ ଅବଲମ୍ବନ କରିପାରିବା। ଫାଷ୍ଟ ହେଲା ପୁନର୍ବାର ଅଭୟ ପ୍ରଦାନ। ଏହି ପ୍ରଣାଳୀରେ ଆମେ ଶିଶୁ ଯେଉଁ ବ୍ୟକ୍ତି, ବସ୍ତୁ, ଘଟଣାକୁ ଭୟ କରୁଛି, ସେଇ ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଆମେ ତା ମନରେ ଭଲ କଥା କହିକି ବିଶ୍ୱାସ ଜନ୍ମାଇ ପାରିବା ଆଉ ତାକୁ ଭୟ, ସେଇ ବ୍ୟକ୍ତିକୁ ବା ସେଇ ବସ୍ତୁ, ଘଟଣା ଯାହା ବି ହେଉ, ତାକୁ ଭୟ ନ କରିବା ପାଇଁ ଉତ୍ସାହିତ କରିବା। ତାପରେ ଆସିଲା ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା। ମାନେ ଶିଶୁ ପାଇଁ ଯେଉଁଟା କ୍ଷତିକାରକ ବା କିଛି ବିପଦପୂର୍ଣ୍ଣ ଘଟଣାକୁ କିପରି ଭାବରେ ସେ ହ୍ୟାଣ୍ଡେଲ୍ କରିପାରିବ ବା ସେଇ ବିପଦର କିପରି ଭାବରେ ଶିଶୁ ସାମ୍ନା କରିପାରିବ, ତାକୁ ଯଦି ଆମେ ଶିଖେଇ ପାରିବା ବା କେଉଁ ଭଳିଆ ଭାବରେ ବ୍ୟବହାର କଲେ ସେ ଜିନିଷ ଆଉ ତା ପାଇଁ ବିପଦ ହେବନି, ତାକୁ ସତର୍କ କରେଇଦେବା, ତାହେଲେ ସେ ସେ ଜିନିଷକୁ ଭଲ ଭାବରେ ବ୍ୟବହାର କରିପାରିବ ଠିକ୍ ସମୟରେ ଆଉ ତା ପ୍ରତି ବି ତା'ର ଭୟ ବି ଦୂର ହୋଇପାରିବ। ତାପରେ ଅନୁକରଣ ଦ୍ୱାରା ବି ଭୟକୁ ଦୂର କରାଯାଇପାରିବ। ମାନେ ଶିଶୁ ଯେଉଁ ବ୍ୟକ୍ତି ହେଉ, ବସ୍ତୁ ହେଉ, କୌଣସି ପଶୁପକ୍ଷୀ କିଛି ପ୍ରାଣୀକୁ ଯଦି ଭୟ କରୁଛି, ତାହେଲେ ଆମେ ତାକୁ ତା'ର ଅନ୍ୟ ସାଙ୍ଗସାଥି, ଭାଇ ଭଉଣୀ, ପିତାମାତା ମାନେ କେମିତି ତା ସହିତ ବ୍ୟବହାର କରୁଛନ୍ତି, ବିନା ଭୟରେ ତା ସହିତ ଭଲ ଭାବରେ ମିଶୁଛନ୍ତି, ସେଇ ଜିନିଷଟାକୁ ପିଲାର ନଜରକୁ ଆଣିବାକୁ ସବୁବେଳେ ଚେଷ୍ଟା କରିବା। ତାହେଲେ ଯାଇକି ସେ ଦେଖିବ ଯେ ସମସ୍ତେ ତ ଭଲରେ ମିଶୁଛନ୍ତି, କୌଣସି ପ୍ରକାର ଭୟ କାହାର ନାହିଁ, ସେ ଜିନିଷ ପ୍ରତି କିଛି ବି କ୍ଷତି ହେଉନି। ତ ସେ ସେଇ ଅନୁକରଣ ଦ୍ୱାରା ମଧ୍ୟ ସେ ସେଇଭଳିଆ ବ୍ୟବହାର ସେ ବ୍ୟକ୍ତି ବସ୍ତୁ ପ୍ରତି ପ୍ରଦର୍ଶନ କରିବ ଆଉ ତା'ର ଭୟ ବି ଦୂର କରିପାରିବ। ତାପରେ ବାଲ୍ୟାବସ୍ଥାରେ ଦେଖାଯାଉଥିବା ଆଉ ଗୋଟେ ଆବେଗ ହେଉଛି ଆମର ସ୍ନେହ। ସ୍ନେହଟା ଆନନ୍ଦଦାୟକ, ତେଣୁ ସ୍ନେହ ହେଉଛି ଗୋଟେ ପ୍ରୀତିକର ଆବେଗ ବା ସକାରାତ୍ମକ ଆବେଗ। ଯଦି ଆମେ ଅନ୍ୟକୁ ସ୍ନେହ ଦେବା, ତାହେଲେ ଆମକୁ ସ୍ନେହ ମଧ୍ୟ ମିଳିଥାଏ। ଯଦି ସ୍ନେହ ନ ଦେବା, ତାହେଲେ ସ୍ନେହ ମଧ୍ୟ ସେହି ଅନୁପାତରେ ମିଳିନଥାଏ। ସେହିଭଳି ଶିଶୁ କାହାକୁ ସ୍ନେହ କରିବ, କାହାକୁ ଭଲ ପାଇବ, ସେ ତା ଅନୁଭୂତିରୁ ହିଁ ଶିଖିଥାଏ। ମାନେ ଯେଉଁ ବ୍ୟକ୍ତି ତାକୁ ସ୍ନେହ କରନ୍ତି, ଯତ୍ନ କରନ୍ତି, ସେ ମଧ୍ୟ ସେମାନଙ୍କୁ ସ୍ନେହ ଦେଇଥାଏ। ଆଉ ଯେଉଁମାନେ ତାକୁ ସ୍ନେହ ନ ଦିଅନ୍ତି ବା ଏତେ ଭଲ ପାଆନ୍ତିନି, ସେମାନଙ୍କ ଠାରୁ ସେ ନିଜକୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରିଥାଏ। ଯେଉଁ ଶିଶୁମାନେ ଅନ୍ୟମାନଙ୍କ ଠାରୁ ଭଲ ଭାବରେ ସ୍ନେହ ପାଇଥାନ୍ତି, ଠିକ୍ ଭାବରେ ସ୍ନେହ ପାଇଥାନ୍ତି, ସେମାନେ ମଧ୍ୟ ଭଲ ବ୍ୟବହାର କରିବା ଶିଖିଥାନ୍ତି। କିନ୍ତୁ ଯେଉଁ ଶିଶୁମାନେ ଅନ୍ୟର ସ୍ନେହରୁ ବଞ୍ଚିତ ହେଇଥାନ୍ତି, ପିତାମାତା, ଭାଇ ଭଉଣୀ, ଶିକ୍ଷକଙ୍କ ସ୍ନେହରୁ ବଞ୍ଚିତ ହେଇଥାନ୍ତି, ସେମାନେ ଭଲ ବ୍ୟବହାର ପ୍ରଦର୍ଶନ କରିପାରନ୍ତି ନାହିଁ ବା ଭଲ ବ୍ୟବହାର ଶିଖିପାରନ୍ତି ନାହିଁ। ଆଉ ତାଙ୍କ ମନରେ ଗୋଟେ ସବୁବେଳେ ଦୁଃଖ ଭାବନା ସୃଷ୍ଟି ହେଇଥାଏ ଆଉ ଅନ୍ୟକୁ ବି ସ୍ନେହ କରିବା ସେମାନେ ଶିଖିପାରିନଥାନ୍ତି। ଏହି ସ୍ନେହ ଶିଶୁର ବିକାଶ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଶିଶୁ କିପରି ଭାବରେ ଭଲ ଭାବରେ ସ୍ନେହ ପାଇବ ଆଉ ଅନ୍ୟକୁ ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା, ଆମେ ସେଥିପ୍ରତି ଧ୍ୟାନ ଦେବା ଦରକାର। ତେଣୁ ସ୍ନେହପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିବା ପାଇଁ ଆମେ ଶିଶୁକୁ ମଧ୍ୟ ଶିକ୍ଷା ଦେବା ଦରକାର। ଶିଶୁମାନେ ସବୁବେଳେ ତାଙ୍କ ଶିକ୍ଷକମାନଙ୍କ ଠାରୁ ହେଉ, ପିତାମାତାଙ୍କ ଠାରୁ ସ୍ନେହ ଆଶା କରିଥାନ୍ତି। ତେଣୁ ଆମେ ଶିଶୁମାନଙ୍କ ପ୍ରତି ସବୁବେଳେ ଦୟାଳୁ ଆଉ ସହାନୁଭୂତିଶୀଳ ହେବା ଦରକାର, ତାକୁ ସ୍ନେହ ଦେବା ଦରକାର। ତ ସେ ସ୍ନେହ ପାଇଲେ ହିଁ ସ୍ନେହ ଦେବା ଶିଖିବ।
ତାପରେ ଶିଶୁ ଯଦି ଅଧିକ ନିଜ ବିଷୟରେ ଭାବେ, ମାନେ ତା ଭିତରେ କ'ଣ କମି ଅଛି ଯେଉଁଟା ଅନ୍ୟ ପିଲାଙ୍କ ପାଖରେ ଅଧିକ ଅଛି, କିମ୍ବା ତା ବିଷୟରେ ସେ ସବୁବେଳେ ଭାବିକି ରହିଲା, ତେବେ ସେ ଅନ୍ୟକୁ ସ୍ନେହ ଦେଇପାରିବନି। ତେଣୁ ଆମେ ସବୁବେଳେ ଲକ୍ଷ୍ୟ କରିବା ଯେ ସେ ଯେମିତି ଚିନ୍ତାମଗ୍ନ ରହୁନାହିଁ, ତାକୁ ତା ମନକୁ ସବୁବେଳେ ଆକର୍ଷିତ କରିବାକୁ ଚେଷ୍ଟା କରିବା। ତାପରେ ଯଦି ପିଲାମାନେ ସବୁବେଳେ ଅନ୍ୟମାନଙ୍କ ସହିତ ମିଳାମିଶା କରିବେ, ତାଙ୍କ ସାଙ୍ଗସାଥି ବା ତାଙ୍କଠାରୁ ବଡ଼ ଲୋକ, ବଡ଼ ବୟସର ଲୋକମାନଙ୍କ ସହିତ ମିଳାମିଶା ଅଧିକ କଲେ ସେମାନେ ତାଙ୍କ ସମ୍ପର୍କକୁ ଦୃଢ଼ କରିପାରିବେ, ଫଳରେ ଅନ୍ୟକୁ ସ୍ନେହ ଦେବା ବି ଶିଖିପାରିବେ ଆଉ ସ୍ନେହ ପାଇବେ ବି ସେମାନଙ୍କ ଠାରୁ। ତେଣୁ ଆମେ ସବୁବେଳେ ସେମାନଙ୍କୁ ମୋଟିଭେଟ୍ କରାଇବା ଯେମିତି ସେମାନେ ଅଲଗା ଲୋକଙ୍କ ସହିତ ମିଶନ୍ତୁ, ସାଙ୍ଗସାଥି ସେମାନଙ୍କ ସହିତ ମିଳାମିଶା କରନ୍ତୁ, ଚୁପ୍ ହେଇକି ସବୁବେଳେ ନ ବସନ୍ତୁ। ତାପରେ ନେକ୍ସଟ ଆବେଗ ହେଉଛି ଈର୍ଷା। ଈର୍ଷା ପିଲା ପାଇଁ ଗୋଟେ ଅପ୍ରୀତିକର ଆବେଗ। ପିଲା କେତେବେଳେ ଈର୍ଷାନ୍ୱିତ ହେଇଯାଏ? ଯେତେବେଳେ ତା ପ୍ରତି ଯେଉଁ ସ୍ନେହ, ଭଲ ପାଇବା, ଶ୍ରଦ୍ଧା ରହିବା ଦରକାର, ପିତାମାତା ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସେଇ ସ୍ନେହ ବା ଶ୍ରଦ୍ଧାର ଆଉ କେହି ଅଂଶୀଦାର ହେଉଛି ବା ଆଉ କାହାକୁ ବେଶୀ ସ୍ନେହ ଶ୍ରଦ୍ଧା ସେମାନେ ଦେଉଛନ୍ତି, ତାହେଲେ ସେ ଈର୍ଷାନ୍ୱିତ ହେଇଯାଇଥାଏ। ଶିଶୁ ଯେତେବେଳେ ଦେଖେ ଯେ ଅନ୍ୟ ପିଲାଙ୍କୁ ଶିକ୍ଷକ ସବୁବେଳେ କିଛି ନିର୍ଦ୍ଦିଷ୍ଟ ପିଲାଙ୍କୁ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି, ସବୁବେଳେ ତାଙ୍କ ଖାତା ଦେଖୁଛନ୍ତି, ତାଙ୍କୁ ବେଶୀ ଭଲ ପାଉଛନ୍ତି, ତାହେଲେ ସେ ମଧ୍ୟ ଈର୍ଷାନ୍ୱିତ ହେଇଯାଇଥାଏ। ଶିଶୁ ଯେଉଁଟା ଆଶା କରିଥାଏ, ଯେଉଁ ବ୍ୟବହାର ଆଶା କରେ ବା ଯାହା ସ୍ନେହ ଆଶା କରେ, ଯଦି ସେଇଟା ଅନ୍ୟ ଶିଶୁଙ୍କୁ ମିଳିଗଲା, ତାହେଲେ ସେ ମଧ୍ୟ ଈର୍ଷାନ୍ୱିତ ହେଇଥାଏ। ଶିଶୁ ଈର୍ଷାନ୍ୱିତ ହେଇଗଲେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ। ଖାସ୍ କରିକି ସେ ଦୁଇ ପ୍ରକାର ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ। ଗୋଟେ ହେଲା ପ୍ରତ୍ୟକ୍ଷ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ପରୋକ୍ଷ ପ୍ରତିକ୍ରିୟା। ସେ ଈର୍ଷାନ୍ୱିତ ହେଇଗଲେ ଅନ୍ୟ ପିଲାଙ୍କୁ ମାରିବ, କାମୁଡ଼ିବ, ଠେଲିଦେବ, ଆମ୍ପୁଡ଼ିବ କିମ୍ବା ଗୋଇଠା ମାରିବା, ଚିମୁଡ଼ି ଦେବା, ଅନ୍ୟ ଶିଶୁଠାରୁ କଣ୍ଢେଇ ଛଡ଼େଇ ଆଣିବା, ଏଭଳିଆ ସବୁ ପ୍ରତ୍ୟକ୍ଷ ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ। ସେ ମଧ୍ୟ ଈର୍ଷାନ୍ୱିତ ହେଇଗଲେ କିଛି ପରୋକ୍ଷ ପ୍ରତିକ୍ରିୟା ପ୍ରଦର୍ଶନ କରିଥାଏ, ଯେମିତିକି ବିଛଣାରେ ପରିସ୍ରା କରିବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା, କଣ୍ଢେଇ ଭାଙ୍ଗିବା, ଏଗୁଡ଼ା ସବୁ ସେ ପରୋକ୍ଷ ପ୍ରତିକ୍ରିୟା ଏଭଳି ପ୍ରଦର୍ଶନ କରିଥାଏ। ଅତ୍ୟଧିକ ଈର୍ଷା ଭାବନା ଶିଶୁର ବିକାଶକୁ ମନ୍ଦିତ କରିଦେଇଥାଏ। ତେଣୁ ଆମେ ଶିଶୁର ଈର୍ଷା ଭାବ ଦୂର କରିବା ପାଇଁ କିଛି ଉପାୟ ଅବଲମ୍ବନ କରିପାରିବା। ଗୋଟେ ପିଲା ଆଗରେ ଆମେ ଯଦି ଆଉ ଗୋଟେ ପିଲାକୁ ଅତ୍ୟଧିକ ପ୍ରଶଂସା କରିବା, ତେବେ ଏ ପିଲା ସବୁବେଳେ ଈର୍ଷାନ୍ୱିତ ହେଇଥାଏ। ତେଣୁ ଗୋଟେ ଶିଶୁ ସାମ୍ନାରେ ଆଉ ଗୋଟେ ଶିଶୁକୁ ଅତ୍ୟଧିକ ପ୍ରଶଂସା କରିବା ଉଚିତ ନୁହେଁ। ଗୋଟେ ଶିଶୁର ବ୍ୟବହାର ବା ଭଲ କାମ ବା ଖରାପ କାମକୁ ଅନ୍ୟ ଶିଶୁ ସହିତ ତୁଳନା କରିକି କହିଲେ ସେ ମଧ୍ୟ ଈର୍ଷାନ୍ୱିତ ହେଇଥାଏ। ତେଣୁ ଗୋଟେ ଶିଶୁର ବ୍ୟବହାରକୁ ବା ତା କାମକୁ ଆଉ ଗୋଟେ ଶିଶୁର ବ୍ୟବହାର କାମ ସହିତ ତୁଳନା କରିବା ଉଚିତ ନୁହେଁ। ତାପରେ ସବୁ ପିଲାଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା ଉଚିତ, କାହାକୁ ଅଧିକ ସପୋର୍ଟ କରିବା ଉଚିତ ନୁହେଁ। ସମସ୍ତଙ୍କ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା ଉଚିତ, ଯାହାଫଳରେ କୌଣସି ପିଲା ଆଉ ଈର୍ଷାନ୍ୱିତ ହେଇନଥାନ୍ତି। ଏହି ଆବେଗ ଗୁଡ଼ିକ ଶିଶୁର ବିକାଶକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ଆମେ ଜାଣିଛନ୍ତି ଶିଶୁର ଆବେଗ ହେଉଛି ଜନ୍ମଗତ। ତେଣୁ ଆମେ ଏହି ଆବେଗ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ନ କରାଇ ପାରିଲେ ମଧ୍ୟ ଶିଶୁର ବିଭିନ୍ନ ପ୍ରକାର ଆବେଗର କାରଣକୁ ଭଲ ଭାବରେ ବୁଝିକି ତାକୁ ଭଲ ଶିକ୍ଷା ଓ ଅନୁଭୂତି ପ୍ରଦାନ କରି କିଛି ପରିମାଣରେ ନିୟନ୍ତ୍ରଣ କରିପାରିବା। ତେଣୁ ଆମେମାନେ ଶିଶୁ ପ୍ରତି ଏହି ଆବେଗର ପ୍ରଭାବକୁ ଦୃଷ୍ଟି ଦେଇକି ଶିଶୁର ବିକାଶକୁ ତ୍ୱରାନ୍ୱିତ କରିବା ଉଚିତ। ଏବେ ଆମେ ବିଭିନ୍ନ ପ୍ରକାର ଆବେଗ ବିଷୟରେ ଜାଣିଲେ। ଆମ ନେକ୍ସଟ ଭିଡ଼ିଓରେ ଆମେ ବୌଦ୍ଧିକ ବିକାଶ ଆଉ ନୈତିକ ବିକାଶ ସମ୍ପର୍କରେ ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଧନ୍ୟବାଦ।